Kumar welcome, welcome, welcome. ଜିନ୍ଦାବାଦ, ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, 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 ରାହୁଲ ଗାନ୍ଧୀ ଜିନ୍ଦାବାଦ।
ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ଓ ତାଙ୍କର ଅନ୍ୟତମ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ମୃତ କୁଳମଣିଙ୍କ ପୁଅ ରମାକାନ୍ତ ବରାଳଙ୍କ ଏତଲାକୁ ଭିତ୍ତି କରି ସ୍ଥାନୀୟ ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀଙ୍କୁ ଏହି ହତ୍ୟା ଘଟଣାରେ ଷଡ଼ଯନ୍ତ୍ରକାରୀ ଦର୍ଶାଇ ବିଜେପି ନେତା କୁଳମଣିଙ୍କ ପୁଅ ନୂର୍ତାଙ୍ଗ ପଞ୍ଚାୟତ ସମିତି ସଭ୍ୟ ରମାକାନ୍ତ ବରାଳ, ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ବିଜେପି ନେତା ଶାରଦା ପ୍ରଧାନ ପ୍ରମୁଖ ମନ୍ତ୍ରୀ ଶ୍ରୀ ଜେନାଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ବିଭିନ୍ନ ସମୟରେ ଉଦ୍ୟମ କରିବା ଦେଖିବାକୁ ମିଳିଥିଲା। ତେବେ ମାହାଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ଆଜି ସଦ୍ଭାବନା ଯାତ୍ରା ଆୟୋଜନ ନାଁରେ ଦଳର ରାଜ୍ୟ ସମ୍ପାଦକ ଏ ଚେଲା କୁମାରଙ୍କୁ ନୂର୍ତାଙ୍ଗଙ୍କୁ ନିଆଯାଇ ସେଠାରେ କଂଗ୍ରେସ ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଶାସନରେ ଥିବା ବିଜେଡି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ବିରୋଧରେ ଚେଲା କୁମାର ବର୍ଷିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ନେତାମାନଙ୍କୁ କଂଗ୍ରେସ ତୀବ୍ର ସମାଲୋଚନା କରିଥିଲା। ବିଜେପି ନେତାଙ୍କ ଘରେ କଂଗ୍ରେସର ଏହି ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ଆକବ ଖାଁ, ଦେବେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଜାନୁଆରୀ 21ର 2 ତାରିଖରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କର ମର୍ଡ଼ର ହେଇଥିଲା। ସେ ମର୍ଡ଼ର କେସ୍ ଦିନରୁ ଆମେ କହିଥିଲୁ ଏଠାରେ ମିନିଷ୍ଟର ନିଜେ ଇନଭଲ୍ଭ। ସେ କେସ୍ର ମଧ୍ୟ ଆନ୍ଦୋଳନ କରିଛୁ, ଦାବି ଦେଇଛୁ ଏବଂ କୋର୍ଟରେ ଯାହା କରିବା କଥା କଂଗ୍ରେସ ତରଫରୁ କରାଯାଇଛି। ଏବଂ ଆଜି ତାଙ୍କ ରିକ୍ୱେଷ୍ଟ ରଖି ଚେଲେ କୁମାର ଯିଏ ଏଠିକି ଆସିଥିଲେ, ସେ ମଧ୍ୟ ଏ ବିଷୟରେ କହିଛନ୍ତି। ଏ ବିଷୟରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏ ବିଷୟରେ ଜାଣିଛନ୍ତି। ସେଇଥିପାଇଁ ଏ କେସ୍କୁ ଆଗକୁ ନେବା ପାଇଁ ଯେପର୍ଯ୍ୟନ୍ତ ପ୍ରତାପ ଜେନା ଇସ୍ତଫା ଦେଇନାହାନ୍ତି, ଯେପର୍ଯ୍ୟନ୍ତ ପ୍ରତାପ ଜେନା ଆରେଷ୍ଟ ନ ହୋଇଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।